ଆସନ୍ତାକାଲି ଓଡ଼ିଶା ବନ୍ଦ, ଅଖଚକ ହେବ ଜାମ୍। ସାରା ରାଜ୍ୟରେ ଆନ୍ଦୋଳନ, ସମର୍ଥନ କଲା କଂଗ୍ରେସ। ଯାତ୍ରା ପାଇଁ ପ୍ଲାନିଂ କରୁଥିଲେ ସାବଧାନ। ଆସନ୍ତା ଜାନୁଆରୀ 28 ତାରିଖରେ ଓଡ଼ିଶା ବନ୍ଦ। ଏନେଇ ବଡ଼ ଘୋଷଣା କରିଛି କୃଷକ ସଂଗଠନ। ନବନିର୍ମାଣ କୃଷକ ସଂଗଠନ ସହ ନବନିର୍ମାଣ ଯୁବଛାତ୍ର ସଂଗଠନ ମଧ୍ୟ ଏହି ବନ୍ଦ ଡାକରାରେ ସାମିଲ ହୋଇଛନ୍ତି। ସବୁଠୁ ବଡ଼ କଥା ହେଉଛି, ଓଡ଼ିଶା ବନ୍ଦକୁ ପୂର୍ଣ୍ଣ ସମର୍ଥନ ଜଣାଇଛି ପ୍ରମୁଖ ରାଜନୈତିକ ଦଳ କଂଗ୍ରେସ। ବିଭିନ୍ନ ଅବ୍ୟବସ୍ଥା ତଥା ଦାବିକୁ ନେଇ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ତେବେ ଏହାର କେତେ ପ୍ରଭାବ ପଡ଼ିବ, ତାହା ବଡ଼ ପ୍ରଶ୍ନ। କଂଗ୍ରେସ ଏହାକୁ ସମର୍ଥନ ଜଣାଇଥିବାରୁ ଏହାର ପ୍ରଭାବ ଦେଖିବାକୁ ମିଳିବାର ସମ୍ଭାବନା ଅଧିକ ରହିଛି। ରାଜ୍ୟବ୍ୟାପୀ ଧାନ କିଣାରେ ଅବ୍ୟବସ୍ଥା, ଯାନବାହନର ପ୍ରଦୂଷଣ ସାର୍ଟିଫିକେଟ୍ ଆଳରେ ମାତ୍ରାଧିକ ଦଣ୍ଡ ଆଦାୟ, ବିଜୁଳି ଟାରିଫକୁ ନେଇ ରାଜ୍ୟରେ ସରକାର ତଥା ଓଇଆର୍ସି ଓ ଟାଟା ପାୱାରର ମନମାନି ବିରୋଧରେ ଏହି ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। କେବଳ ସେତିକି ନୁହେଁ, ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାର ଉଚ୍ଛେଦ ବିରୋଧରେ କଂଗ୍ରେସ ପକ୍ଷରୁ ସାରା ରାଜ୍ୟରେ ଆନ୍ଦୋଳନ ହୋଇ ଆସୁଛି। ଆଉ ବୁଧବାର ବି ଜୋରଦାର ଆନ୍ଦୋଳନ ହେବ। ନବନିର୍ମାଣ ଯୁବଛାତ୍ର ସଂଗଠନର ରାଜ୍ୟ ସଂଯୋଜକ ଏମ୍ଡି ମନୱର ଅଲ୍ଲୀଙ୍କ ନେତୃତ୍ୱରେ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ମାଇକ୍ ଯୋଗେ ଓଡ଼ିଶା ବନ୍ଦ କରାଯିବା ନେଇ ପ୍ରଚାର କରାଯାଇଛି। ଭୁବନେଶ୍ୱରର ଜୟଦେବ ଭବନ, ମାର୍କେଟ ବିଲ୍ଡିଂ, ରାଜମହଲ, ମାଷ୍ଟର କ୍ୟାଣ୍ଟିନ୍, ଖାରବେଳ ନଗର, ସତ୍ୟନଗର, ରୂପାଲି ଛକ, ବାଣୀବିହାର, ଶହୀଦନଗର, ରସୁଲଗଡ଼, ବମିଖାଲ, ଲକ୍ଷ୍ମୀସାଗର, କଟକ ରୋଡ, ବରଗଡ଼, କଳ୍ପନା, ରବି ଟକିସ୍, ସାମନ୍ତରାୟପୁର, ଲିଙ୍ଗିପୁର ଆଦି ସ୍ଥାନରେ କାର୍ ରାଲି ଓ ପ୍ରଚାର କରି ସାଧାରଣ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହି ଓଡ଼ିଶା ବନ୍ଦକୁ ସମସ୍ତେ ସମର୍ଥନ ଜଣାଇବାକୁ ଆହ୍ୱାନ ଦିଆଯାଇଛି। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।